ଆଶଙ୍କା କରାଯାଉଥିଲା ତାହା ହିଁ ଘଟିଲା। ଯାହା ଉପରେ ଅଙ୍ଗୁଳି ଉଠୁଥିଲା ସିଏ ହିଁ ଥିଲା ହତ୍ୟାକାରୀ। ମାଟିତଳୁ ବାହାରିଲା ପ୍ରମାଣ, ଉଦ୍ଧାର ହେଲା ମୃତଦେହ। କ୍ୟାପିଟାଲରୁ କେନ୍ଦୁଝର ଯାଏଁ ଏବେ କମ୍ପନ। କାରଣ 12 ଦିନ ଧରି ନିଖୋଜ ଥିବା ଲେଡି କନେଷ୍ଟବଳ ଶୁଭମିତ୍ରା ସାହୁ ଆଉ ନାହାନ୍ତି, ଯାହାଙ୍କୁ 12 ଦିନ ତଳେ ରାଜଧାନୀରେ_ହତ୍ୟା ହୋଇଛି। ଆଉ କେନ୍ଦୁଝର ଘଟଗାଁ ଅଞ୍ଚଳର ଏହି ଜଙ୍ଗଲରେ ପୋତି ଦିଆଯାଇଛି। ରହସ୍ୟ ଭରା ଅପରାଧର ଷଡ଼ଯନ୍ତ୍ରର ଗୁମର ଖୋଲି ଆଜି ସତ ସାମ୍ନାକୁ ଆଣିଛି କମିଶନରେଟ୍ ପୋଲିସ। ଲାଗିଛି ଜେସିବି, ଖୋଳା ଚାଲିଛି ମାଟି। କାରଣ ତା ଭିତରେ ହିଁ ରହିଛି କନେଷ୍ଟବଳ ଶୁଭମିତ୍ରାଙ୍କ ଡେଡ୍ ବଡି। ଚାରିଆଡ଼େ ଜମିଛି ଭିଡ଼। ସତରେ କ'ଣ ମାଟିତଳୁ ବାହାରିବ କି ମୃତଦେହ? ରାଜଧାନୀରୁ ଆଣି ଏଇଠି କେମିତି ପୋତି ଦିଆଯାଇଥିଲା ଶୁଭମିତ୍ରାଙ୍କୁ? ସବୁରି ମନରେ ନାନା ଆଶଙ୍କା ଭିତରେ ଶେଷରେ ମାଟିତଳୁ ଉଦ୍ଧାର ହୋଇଛି ଶୁଭମିତ୍ରାଙ୍କ ମୃତଦେହ। ଆଉ ସେହି ମୃତଦେହକୁ ଧରି ଭୁବନେଶ୍ୱର ମୁହାଁ କମିଶନରେଟ୍ ପୋଲିସ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଜେସିବି ମେସିନ୍ ପହଞ୍ଚି ସାରିଛି ଏବଂ ଯେଉଁ ସ୍ପଟ ଦେଖେଇଥିଲା ଦୀପକ ରାଉତ, ଯେଉଁ ସ୍ପଟ ଦେଖେଇଥିଲା, ଆପଣ ଏପଟେ ଦେଖିପାରୁଥିବେ, ସିଧା ସେଇ ସ୍ପଟରେ ପହଞ୍ଚି ଜେସିବି ମେସିନ୍ ସାହାଯ୍ୟରେ ବର୍ତ୍ତମାନ ଖୋଳାଗଲା।
ଏଇଟା ମାନେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ଆମେ ଏଟାକୁ କେବେ ଭାବିନଥିଲୁ ଏମିତି ଘଟଣା ଏଠି ହେଉଛି ବୋଲି, କିନ୍ତୁ ହେଲା କେମିତି ବି ଆମେ ବିଶ୍ୱାସ କରିପାରୁନୁ। ଗୋଟେ ଚାରି ପାଞ୍ଚଟା ପରିବାର ବସ୍ତି ମଧ୍ୟରେ ଆସିକି ତାକୁ କେମିତି ରଖିଲେ, ଏଥିରେ କାହାର ହାତ ଅଛି, କେମିତି ହାତ ଅଛି? ଆମେ ଶୁଣୁଛୁ କାଳେ ଏଇଟା ଭୁବନେଶ୍ୱରର ଘଟଣା।
27 ବର୍ଷୀୟା ଲେଡି କନେଷ୍ଟବଳ ଶୁଭମିତ୍ରା ସାହୁ ଭୁବନେଶ୍ୱର ସୂର୍ଯ୍ୟନଗରରେ ରହୁଥିଲେ ଘର ଭଡ଼ା ନେଇ। ସେପ୍ଟେମ୍ବର 6ରେ ସବୁଦିନ ଭଳି ଘରୁ ବାହାରି ଯାଇଥିଲେ ଡ୍ୟୁଟିକୁ, କିନ୍ତୁ ଆଉ ଫେରିଲେନି। ଖୋର୍ଦ୍ଧା ବେଗୁନିଆ ଥାନା ପିଚୁକୁଳିରେ ରହୁଥିବା ପରିବାର ଲୋକେ ଫୋନ୍ କରିଥିଲେ ଝିଅ ଶୁଭମିତ୍ରାଙ୍କୁ। ସେତେବେଳେ ସୁଇଚ୍ ଅଫ୍ ହୋଇଯାଇଥିଲା ତାଙ୍କ ମୋବାଇଲ। ବହୁତ ଚେଷ୍ଟା ପରେ ପତ୍ତା ନ ମିଳିବାରୁ 7 ତାରିଖରେ କ୍ୟାପିଟାଲ ଥାନାରେ ଝିଅର ନିଖୋଜ ସମ୍ପର୍କରେ ଏତଲା ଦେଇଥିଲେ ପରିବାର। ପୋଲିସ ବି ଶୁଭମିତ୍ରାଙ୍କ ଫଟୋ ଜାରି କରି ପୁରସ୍କାର ରାଶି ଘୋଷଣା କରିଥିଲା। ତାହାରି ଭିତରେ 12 ତାରିଖରେ ବାପା ଭାଇ ସିପି ଅଫିସ ଦ୍ୱାରସ୍ଥ ହେବା ସହ 15 ତାରିଖରେ ପୋଲିସ ମହାସଂଘକୁ ଭେଟି ଝିଅର ସନ୍ଧାନ ପାଇଁ ନିବେଦନ କରିଥିଲେ। କାରଣ ଝିଅର ନିଖୋଜ ପଛରେ ସିପି ଅଫିସର କିରାଣୀ ଦୀପକ ରାଉତର ହାତ ଥିବା ଆଶଙ୍କା କରୁଥିଲେ।
କାହା ଆଗରେ ଦୋଷ ଦେଇପାରିବ, କିନ୍ତୁ ମୁଁ ତ ମୋ କହିବା କଥା, ଯେଉଁ ପିଲାଟିକି ଆମେ ସନ୍ଦେହ ହେଇଛି ସେ ପିଲାଟିକୁ କେମିତି ଧରିକି ଆଣିକି କଷ୍ଟ ଭିତରେ ରଖନ୍ତୁ।
କାହା ଉପରେ ସନ୍ଦେହ ଆପଣଙ୍କର?
ଦୀପକ ରାଉତ।
କ'ଣ ସେ କରନ୍ତି?
ସେ ଆକାଉଣ୍ଟ ମ୍ୟାନେଜର ଅଛି।
ଶେଷରେ ପୋଲିସ ଦୀପକକୁ ସ୍କାନରରେ ରଖି ତଦନ୍ତ କରିବା ପରେ ପାଇଥିଲା ସୁରାଗ। ସେପ୍ଟେମ୍ବର 6 ଶନିବାର ସନ୍ଧ୍ୟା ୟୁନିଟ୍ 6 ସ୍ଥିତ ରୋଡ ନମ୍ବର 8 ଏକ ସରକାରୀ କ୍ୱାର୍ଟର ସାମ୍ନାରେ ଥିବା ଜାମୁକୋଳି ଗଛ ତଳେ କାର୍ ଭିତରେ ହିଁ ଶୁଭମିତ୍ରାଙ୍କୁ ହତ୍ୟା କରିଥିଲା ଦୀପକ। ଏ ହେଉଛି ସେହି କାର୍। ଏହି କାର୍ରେ ହିଁ ହତ୍ୟା କରିଥିଲା ତଣ୍ଟି ଚିପି। ଆଉ କେନ୍ଦୁଝର କୁସୁନପୁରରେ ରହୁଥିବା ସମ୍ପର୍କୀୟ ଭାଇ ବିନୋଦକୁ କଲ୍ କରିଥିଲା। ବିନୋଦ କହିବା ପରେ କାର୍ରେ ବସ୍ତାରେ ମୃତଦେହକୁ ବାନ୍ଧି ଦୀପକ ନେଇଯାଇଥିଲା ଘଟଗାଁ ଅଞ୍ଚଳକୁ। ଆଉ ଜଙ୍ଗଲରେ ପୋତି ଦେଇ 7 ତାରିଖ ସକାଳେ ତାରିଣୀ ଦର୍ଶନ କରି ଫେରିଥିଲା ଭୁବନେଶ୍ୱର। କିନ୍ତୁ ତାରିଣୀ ମନ୍ଦିର ପାଖରେ ଦୀପକର କାର୍ ଥିବା ଏକ ଫଟୋ ହିଁ ଧରା ପକାଇଦେଲା ସବୁକିଛି। ସେହିପରି ଶୁଭମିତ୍ରାଙ୍କ ମୋବାଇଲର ଲାଷ୍ଟ ଲୋକେସନ ୟୁନିଟ୍ 6 ସ୍ଥିତ 8 ନମ୍ବର ରୋଡର ସେହି ଜାମୁକୋଳି ଗଛ ଦେଖାଇଥିଲା ପୋଲିସକୁ। ତେଣେ ଦୀପକ ସେଦିନ ହିଁ କେନ୍ଦୁଝର ଯାଇଥିବା ଜଣାପଡ଼ିଥିଲା ମୋବାଇଲ ଟ୍ରାକିଂରୁ। ଏସବୁ ତଥ୍ୟ ସହ ପ୍ରାୟ 60ଟି ସିସିଟିଭିର ଫୁଟେଜ ଯାଞ୍ଚ କରି ପ୍ରମାଣ ପାଇବା ପରେ ପ୍ରତିଦିନ ଡ୍ୟୁଟିକୁ ଆସୁଥିବା ଦୀପକ ରାଉତକୁ ଧରି ସତ ଉଗାରିଥିଲା ପୋଲିସ। ଦ୍ୱିତୀୟ ବିବାହ କରିଥିବା ଶୁଭମିତ୍ରାଙ୍କଠାରୁ ଦୀପକ ନେଇଥିବା 10 ଲକ୍ଷ ଟଙ୍କାକୁ ନେଇ ବିବାଦ ଉପୁଜିବାରୁ ଏହି ହତ୍ୟାକାଣ୍ଡ ହୋଇଥିବା ସିପି କହିଛନ୍ତି।
ଲୋକମାନଙ୍କୁ जो कार्ड ଅଛି ତାକୁ ଅଲଗା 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 ଜିଲ୍ଲାରେ जो पूछताछ ଅଛି, कंट्राडिक्शन ଇତ୍ୟାଦିର जो ସୁରାଗ ଅଛି, ତାକୁ କରିକେ ଆମେ ଏଇ କନକ୍ଲୁଜନ ଉପରେ ପହଞ୍ଚିଛୁ। ଏଇ ବିଷୟ ମଝିରେ ତାଙ୍କ ବିବାଦ ଥିଲା। ବିବାଦରେ ଝଗଡ଼ା ଆଗରୁ ବି ହେଇଥିଲା। ଏଇ ଝଗଡ଼ାରେ ତାର ହତ୍ୟା କରିଥିବା जो ପ୍ରମାଣ ସଂକେତ କରୁଛି, ଷ୍ଟ୍ରଙ୍ଗ ସଂକେତ କରୁଛି, and this case is almost detected.
ଆଜି ପୋଲିସ ଉଭୟ ଦୀପକ ରାଉତ ଏବଂ ସମ୍ପର୍କୀୟ ଭାଇ ବିନୋଦକୁ ଗିରଫ କରିଥିବା ବେଳେ ହତ୍ୟା ପଛର କାରଣ ଆର୍ଥିକ କାରବାରକୁ ନେଇ ବିବାଦ ନା ଆଉ କିଛି, ତାକୁ ନେଇ ଚାଲିଛି ଖୋଳତାଡ଼। କେନ୍ଦୁଝରରୁ ପ୍ରଣୟ ପାଣି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।